ଏଇଠି ଦେଖନ୍ତୁ, ମୁଁ ଛତୁ ନେଇ ଆସିଥିଲି କାଲି ଜୟଦେବ ବିହାରରୁ। ଏଇଟା ହେଲା 500 ଗ୍ରାମ, 500 ଗ୍ରାମକୁ ନେଇଥିଲା 100 ଟଙ୍କା। ତ ତାକୁ ଏମିତି କାଟିକି ଫାଷ୍ଟ ପାଣିରେ ଭେଦେଇ ଦେଉଛି। ଆଜି ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଛତୁ ଖାଉଛି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଛତୁ ଖାଇବା ପାଇଁ। ତ ମୁଁ ଆଜି ଅଫିସରୁ, କାଲି ଅଫିସରୁ ଫେରିଲା ବେଳେ ନେଇ ଆସିଥିଲି ଛତୁ। ତ ଆଜି ଛୁଟି ଅଛି, ତ ସେଇଥିପାଇଁ ଛତୁ କରିଦେଉଛି, ଆରାମସେ ବସିକି ଖାଇବି ରୁମ୍ରେ। ଆଉ ତ ଏମିତି କାଟି ଦେଉଛି ଛୋଟ ଛୋଟ ପିସ୍ କରିକି, ନହେଲେ ସିଝିବା ପାଇଁ ପୁଣି ଟାଇମ୍ ଲାଗିବ। ତ କାଟିକି ଫାଷ୍ଟ ମୁଁ କରିଦେଉଥିଲି, କାରଣ ଏଇଟା ମୁଁ ଫାଷ୍ଟ ଟାଇମ୍ କରୁଛି, ତ ମୁଁ ଜାଣିବି ନାହିଁ ଆକ୍ଚୁଆଲି କାଟନ୍ତି ବି କେମିତି, ପାଣିରେ ଆଗ ଧୋଇକି କାଟନ୍ତି କେମିତି। ଭିଡ଼ିଓ ଦେଖିଲି, ବଟ୍ ମୁଁ ଭାବିଲି। ଏବେ ମୁଁ ଖାଉଛି ଏଇଠି ପାସ୍ତା। ଦେଖନ୍ତୁ, ବହୁତ ଜୋର ଭୋକ ଲାଗୁଥିଲା, ତ ଗାଧେଇ ସାରିକି ଆସିକିରି ଏବେ ମୁଁ ପାସ୍ତା ଖାଉଛି। ତ ପାସ୍ତା ବି ବହୁତ ହି ଟେଷ୍ଟି ବନିଥିଲା। ବହୁତ ଦିନ ପରେ ବି ପାସ୍ତା ଖାଉଛି, ବହୁତ ହି ଟେଷ୍ଟି ହେଇଥିଲା ପାସ୍ତା। ତ ବହୁତ ଜୋର ଭୋକ ଲାଗୁଥିଲା ଆକ୍ଚୁଆଲି। ଏବେ ମୁଁ ଏଇଠି ଛତୁ କରିବା ପାଇଁ ସୋରିଷ ତେଲରେ ଟିକେ ତେଜପତ୍ର, କାଠ ମସଲା ପକାଇ ଦେଇଛି। ନେକ୍ସଟ ମୁଁ କାଟିକି ରଖିଥିଲି ଗୋଟେ ପିଆଜ, ତ ମୁଁ ତାକୁ ବି ତେଲରେ ପକାଇ ଦେଉଛି।
ନେଇକି ଆସିଥିଲି ମୁଁ ଜୟଦେବ ବିହାରରୁ ଏ ବଟମ୍ ଛତୁ, ଯେଉଁଟାକି ମୋତେ ପଡ଼ିଥିଲା 100 ଟଙ୍କା ଏ 500କୁ। ତ ଏଇଠି ମୁଁ ଗୋଟେ ଧୋଇକିରି ପୁରା ଗୋଟା ଗୋଟା ଧୋଇକିରି କାଟିଛି, ଆଉ ଏଇଟା ପୁରା ଧୋଇକି, ମାନେ କାଟିକି ଧୋଇଛି। ତ ଦେଖିବା କେଉଁଟା। ଏଇଟା ମୁଁ ଫାଷ୍ଟ ଦେଖିଲି ଯେ ଗୋଟି ଗୋଟି କରି ଧୋଇକି କାଟିଲେ ତା ଦେହରେ ପାଣି ପଶିବନି, ସେଥିପାଇଁ ମୁଁ ସେଇଆ କଲି। ଆଉ ଏଇଟା ତ ମୁଁ ଫାଷ୍ଟରୁ କାଟି ଦେଇଥିଲି ଆଉ କାଟିକି ଧୋଇ ଦେଇଥିଲି। ଆଉ ତ ଏଇଠି ସବୁ ମୁଁ ଏବେ କାଟି ଦେଇଛି। ଆଉ ଏଠି ମସଲା ପାଇଁ ମୁଁ ରେଗୁଲାର ମସଲା ଯେମିତି ନିଏ, ଟମାଟୋ ଦେଇଛି, ଅଦା ରସୁଣ ଦେଇଛି, ଆଉ ବାସ୍ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି ଏବେ। ବହୁତ ଦିନରୁ ମୋତେ ଖାଇବାକୁ ଇଚ୍ଛା ଥିଲା ବଟମ୍ ଛତୁ ଟିକେ, ତ ମୁଁ କରିକି ଆଣିପାରୁନଥିଲି, ଖାଇପାରୁନଥିଲି, କାହିଁକିନା ରୁମ୍ରେ ତ ସମୟ ହେଉନି ମୋତେ। ଏକରେ ତ ଅଫିସ୍ କେମିତି କ'ଣ ଭାତ ଡାଲି ନେଇକି ଯିବା ପାଇଁ ବି ସମୟ ହୁଏନି। ତ ଆଜି ଛୁଟି ଅଛି, ତ ଭାବିଲି ଆଜି ବଟମ୍ ଛତୁ ଆଣିକି କରିକି ଖାଇବା। ତ ଏଇଠି ଦେଖନ୍ତୁ, କଡ଼େଇରେ ଏବେ ପିଆଜ ଭାଜୁଛି। ତ ଆମର ହଷ୍ଟେଲରୁ ହିଁ ଏ ଗ୍ୟାସ୍ଟା ମୋର ରହିଆସିଛି, 5 ଲିଟର ଗ୍ୟାସ୍। ମୁଁ ଏବେ ଆସି ରହିଲିଣି ଫ୍ଲାଟ୍ରେ, ଫିର୍ ବି ମୋର ଏପର୍ଯ୍ୟନ୍ତ ମାନେ 15 ଲିଟର ଗ୍ୟାସ୍ଟା ଆଣିନି। ତ ମୁଁ ପ୍ଲାନିଂରେ ଅଛି ସେଇଟା କେବେ ଆଣିବି, ବଟ୍ ଦେଖାଯାଉ କେବେ ଆସୁଛି ମୋର। ତ ଏଇଟା ଦେଖନ୍ତୁ, ଛତୁ କଟା ହେଇଗଲା ପୁରା। ଦୁଇଟା ଗୋଟେ ଥାଳିରେ ଜାଗା ହେଲାନି ବୋଲି ଦୁଇଟା ପ୍ଲେଟ୍ କରିଦେଇଛି। ମୁଁ ଆକ୍ଚୁଆଲି ପ୍ରଥମ ଥର ହିଁ କରୁଛି ବଟମ୍ ଛତୁ। ମୁଁ ଆଗରୁ କେବେ ବି କରିନଥିଲି, କେବେ ବି ଟ୍ରାଏ କରିନଥିଲି। ତ ଏଇଠି ଦେଖନ୍ତୁ, ମୋ ପିଆଜ ଭାଜି ହେଇଗଲାଣି, ରେଡ଼୍ ରେଡ଼୍ ହେଇଗଲାଣି। ଏଇ କଡ଼େଇରେ ମୁଁ ଏବେ ପାସ୍ତା କରୁଥିଲି, ତ ସେଇ କଡ଼େଇରେ ହିଁ ତେଲ ଟିକେ ବଞ୍ଚିଦେଲା, ତ ସେଇଥିପାଇଁ ସେଇ କଡ଼େଇରେ କରିଦେଲି। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ କମେଇ ଦେଉଛି, ପିଆଜଟା ମୋର ପୋଡ଼ିଯାଉଛି ବୋଲି। ଓହୋ, ମୁଁ କେମିତି ଆକୁ କରିଦେଇ ରଖିଦେଇ ଟିକେ ରେଷ୍ଟ ନେବି, ମୋ ଦେହ କ'ଣ ହେଇଗଲାଣି। ଆଉ ଆକୁ କାଲିଠୁ ଆଣିଲିଣି ନା, ତ ଯଦି ନ କରିବି ସାଙ୍ଗେ ସାଙ୍ଗେ କାଳେ ନଷ୍ଟ ହେଇଯିବ, ସେଇଥିପାଇଁ ଜଲ୍ଦି। ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣ ପେଷ୍ଟ ବି ଦେଇଦେଇଛି। ତା ଚାଲନ୍ତୁ ଆ ଦେହରେ କିଛି ଗୁଣ୍ଡ ମସଲା ବି ଦେଇଦେବା। ଦେଖନ୍ତୁ, ମୁଁ ଏବେ ଅଦା ରସୁଣ ପେଷ୍ଟ ବି ଦେଇଦେଇଛି। ତ ଚାଲନ୍ତୁ ଏବେ ଲୁଣ, ହଳଦୀ, ଧନିଆ ଗୁଣ୍ଡ ଆଉ କିଛି ମସଲା ପକାଇଦେବା, ଗୁଣ୍ଡ ମସଲା। ତ ମୋ ପାଖରେ ତ ଜିରା ଗୁଣ୍ଡ ନାହିଁ, ଧନିଆ ଗୁଣ୍ଡ ହିଁ ଅଛି। ଧନିଆ ଗୁଣ୍ଡ ପକାଇଦେବି, ଆଉ ଚିକେନ୍ ମସଲା ଅଛି ପକାଇଦେବି, ମ୍ୟାଗି ମସଲା ଅଛି ପକାଇଦେବି, ଯାହା ବି ଅଛି ସବୁ ଟିକେ, ସବୁଥିରୁ ଟିକେ ଟିକେ ପକାଇଦେବି। ତ ଏଇଟା ପଡ଼ିଗଲା, ଏଇଟା କ'ଣ? ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପଡ଼ିଲା। ଏବେ ଆ ଦେହରେ ପକାଇବା ଲୁଣ, ହଳଦୀ। ମୋ ପାଇଁ ଥିଲା କରି ପାଉଡ଼ର, କରି ପାଉଡ଼ର ବି ଅଳ୍ପ ପକାଇ ଦେଉଛି। ଯାହା ବି ମୋ ପାଖରେ ଗୁଣ୍ଡ ମସଲା ଅଛି ସବୁଥିରୁ ଟିକେ ଟିକେ ପକାଇଦେବି। ଏତେ ରାଗ ପସନ୍ଦ ନୁହଁ, ଆଉ ତାପରେ ବି ମୋର ଅଛି ରୋଗ, ରାଗ ଖାଇଲେ ମାନେ ଅସୁବିଧା ହେବ। ହଁ, ତାପରେ ସେଇଥିପାଇଁ ମୁଁ ରାଗ କମ୍ ପକେଇଲି। ମୋର ପାଇଲ୍ସ ଅଛି ଆଗରୁ, ତ ସେଇଥିପାଇଁ ମୁଁ ରାଗ ଲଙ୍କାଗୁଣ୍ଡ କମ୍ ଖାଏ, ତ ଲଙ୍କାଗୁଣ୍ଡ ମୁଁ କମ୍ ପକେଇଛି। ଆଉ କ'ଣ ପକେଇବା ଭୁଲି ଯାଇଛି। ହଳଦୀ ଗୁଣ୍ଡ ପକେଇଲି, ଲୁଣ ପକେଇଲି, ଆଉ ଚିକେନ୍ ମସଲା ଟିକେ, ଏଇଟା ଟିକେ ଚିକେନ୍ ମସଲା ପକେଇଦେଲି। ଚାହିଁଲେ ଏଥିରେ ମିଟ୍ ମସଲା ବି ପକେଇ ପାରିବେ, ବଟ୍ ମୋ ପାଖରେ ମିଟ୍ ମସଲା ନାହିଁ, ତ ସେଇଥିପାଇଁ ମୁଁ ମସଲା ସବୁ ପକେଇକି ଏବେ ଗୋଳେଇ ଦେବା। ଆଉ ଭଲସେ ଟିକେ ପାଣି ପାଣି ଦେଇକିରି ତାକୁ ଭଲସେ ଟିକେ କଷିବା, ପାଣି ତେଲ ଛାଡ଼ିବା ଯାକେ। ତାପରେ ଆ ଦେହରେ ପକେଇବା ଛତୁ। ତ ମୁଁ ଆଜି ମୋ ପ୍ରୋସେସ୍ରେ କରୁଛି, କାରଣ ମୁଁ ଡେଲି ବେସିସ୍ରେ ଯାହା ଚିକେନ୍ କରେ କି ଯେଉଁ ତରକାରୀ, ପୋଟଳ ତରକାରୀ ହେଲା, କୋବି ତରକାରୀ ହେଲା, ଏମିତି ହିଁ କରେ। ତ ମୁଁ ସେଇ ପ୍ରୋସେସ୍ରେ ହିଁ କରୁଛି, ଆଉ କିଛି ଏକ୍ସପେରିମେଣ୍ଟ କଲିନି। ମୁଁ ଭାବୁଥିଲି କର୍ଣ୍ଣଫ୍ଲୋରରେ ଟିକେ ଛାଣି ଛୁଣିକି ଚିଲି ଟାଇପ୍ର କରିବା ପାଇଁ, ବଟ୍ ଆଉ କେବେ ଦେଖିବା। ଦେହ ଗରମ ଲାଗୁଛି, ବର୍ଷା ହେଇଯାଇଛି ତଥାପି ଗରମ ଲାଗୁଛି। ମୋ ଦେହ ବି କ'ଣ ହେଇଯାଉଛି, ମୁଁ ଥକି ଯାଉଛି ଖାଲି। ତେଲରୁ ବାହାରିଲାଣି ତେଲ। ତ ଏଇ ସାଇଡ଼୍ ସାଇଡ଼୍ରୁ ଦେଖନ୍ତୁ ତେଲ ବାହାରିଲାଣି, ଏଇଠି ଦେଖାଯାଉଥିବ ଆପଣମାନଙ୍କୁ। ତ ତେଲ ବାହାରିଲା, ଏବେ ପକାଇଦେବା ଏଥିରେ ଛତୁ। ମସଲା ଆମର କଷି ହେଇଗଲାଣି ଭଲସେ। କିନ୍ତୁ ମୁଁ ଏବେ ଛତୁ ପକାଇ ଦେଇଛି। ତ ଛତୁ ଏବେ ପୁରା ଘାଣ୍ଟି ଦେବା। ମୋତେ ଲାଗୁଛି ଏତେ ଛତୁ ହେଇଗଲା, କିନ୍ତୁ ବୋଧେ ଦବିଯିବ କି କ'ଣ, ପାଣି ଭାଜି ହେଲା ପରେ କମିଯିବ ଯଦି। କାହିଁକିନା ଇଏ ଗୋଟେ ଏମିତି, ତୁମେ ଯଦି 250 ମାଗିବ, ସେ 250 ଦେଉନାହାନ୍ତି। ତାଙ୍କର ପ୍ୟାକେଟ୍ ହିସାବରେ, ପ୍ୟାକେଟ୍ରେ ଯାହା ଯେତିକି ଅଛି ସେତିକି ହିଁ ତୁମେ ନେବାକୁ ପଡ଼ିବ। ତ ପ୍ୟାକେଟ୍ଟା ଥିଲା 500, ମୋତେ 500ରେ ହିଁ ଆଣିବାକୁ ପଡ଼ିଲା। ନହେଲେ ମୁଁ 250, ମୁଁ ତ ଜଣେ ଖାଇବି, 250 ହିଁ ନେଇ ଆସିଥାନ୍ତି। ନାଇଁ ତ ହଉ, ଦେଖିବା କ'ଣ ହେଉଛି। ଆଜି ଖରାବେଳେ ଖାଇଦେବି, ରାତିରେ ଖାଇଦେବି, ଏମିତି ମନ ଭରିକି ଖାଇଦେବି ଆଜି ନହେଲେ। ଆଉ ଦେଖନ୍ତୁ, ମୁଁ ମସଲା ପୁରା ଗୋଳେଇ ଦେଇଛି। ଏବେ ଟିକେ ଘୋଡ଼େଇକି ୟାକୁ ଛାଡ଼ିଦେବା, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଏବେ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଦେଖିଲା ବେଳକୁ ଛତୁରୁ କେତେ ସାରା ପାଣି ବାହାରି ଯାଇଛି ଦେଖନ୍ତୁ। ତ ମୋତେ ଆଉ ପାଣି ଦେବାକୁ ବି ପଡ଼ିବନି। ଏତେ ସାରା ପାଣି ବାହାରିବ ବୋଲି ମୁଁ ଜାଣି ବି ନଥିଲି। ତ ବହୁତ ସାରା ପାଣି ବାହାରି ଯାଇଛି।
ଦେଖନ୍ତୁ, ପାଣି ପୁରା ମୋର ମରିଗଲାଣି, ଆଉ ଟିକେ ପାଣି ମରିବ। ଭାବୁଛି ଏମିତି ରଖିବି ନା ଆଉ ଟିକେ ପାଣି ମାରିବି, ଜାଣିପାରୁନି। ତ ଦେଖିବା। ନିହାତି ମୋତେ 15ରୁ 20 ମିନିଟ୍ ଲାଗିଲା ଏ ପାଣି ସବୁ ମରିବା ପାଇଁକି। ବହୁତ ଗୁଡ଼ିଏ ପାଣି ବାହାରିଲା ଏଥିରୁ। ଆଉ ମୁଁ ଦେଖନ୍ତୁ ଥାଳି ବି ଘୋଡ଼େଇ ନଥିଲି, ଘୋଡ଼େଇଥିଲି କାଢ଼ିଦେଲି, କାହିଁକିନା ଏତେ ପାଣି ବାହାରିଲା। ମୁଁ କହିଲି ସେ ପାଣି ମରିଯାଉ ସବୁ ଯାକ। ଛତୁ ବି ସିଝିଗଲାଣି। ଟିକେ ନେଇକି ଚାଖିକି ଦେଖିବା ଭଲ ଲାଗୁଛି କି ନାହିଁ, ଲୁଣ ସବୁ ଠିକ୍ ଅଛି କି ନାହିଁ। ଲୁଣ ସବୁ ଠିକ୍ ହେଇଛି, ଆଉ ଲୁଣ ଆଉ ଟିକେ ପଡ଼ିବ ମୋତେ ଲାଗୁଛି, ବଟ୍ ମୁଁ ଦେଖେ ପାଣି ମରିଯାଉ। ତ ପାଣି ମରିଗଲା ପରେ ଜଣାପଡ଼ିବ। ବଟ୍ ଟେଷ୍ଟି ହେଇଛି। ମୁଁ ଏତିକି ରଖିଦେବି, ନହେଲେ ଭାତରେ ଗୋଳେଇକି ଖାଇବା ପାଇଁ ଟିକେ ଅସୁବିଧା ହେବ ନାହିଁ ତ। ଟିକେ ବସିକି ରିଲ୍ସ ସ୍କ୍ରୋଲ୍ କରିଥିଲି, ତ ଏବେ ବସେଇ ଦେଇଛି ମୁଁ ଭାତ। ଦେଖନ୍ତୁ, ଆଜି ମୋର ଇଚ୍ଛା ହେଲା, ମୁଁ କହିଲି ଜିରା ରାଇସ୍ ଖାଇବି। ଜିରା ରାଇସ୍ ସାଙ୍ଗରେ ଛତୁ ମସଲା କରିବି। ଏବେ ଟିକେ ନେଇକି ଛତୁ ମସଲା ଚାଖିଲି, ବହୁତ ହି ଟେଷ୍ଟି ହେଇଥିଲା। ଲୁଣ ଟିକେ କମ୍ ଲାଗିଲା, ଗୋଳେଇଲା ଖାଇବା ପକେଇ ଦେଇ ଗୋଳେଇଦେବି, ବଟ୍ ବହୁତ ହି ଟେଷ୍ଟି ଲାଗୁଥିଲା।
ଏବେ ଦେଖନ୍ତୁ, ଆଜିର ପୁରା ଲଞ୍ଚ ମାନେ ଟେଷ୍ଟି ଛତୁ ମସଲାକୁ ମୋର ଜିରା ରାଇସ୍ ଆଉ ପାଖରେ ଅଛି ସାଲାଡ଼। ବହୁତ ହି ଟେଷ୍ଟି ୟମି ହେଇଥିଲା।
ଛତୁ ମସଲାଟା ବଢ଼ିଆ ହେଇଛି, ଜିରା ରାଇସ୍ଟା ବି ବଢ଼ିଆ ହେଇଛି। ଆଉ ତା ସାଙ୍ଗରେ ମୋର ହେଲା ଏଇଟା କାକୁଡ଼ି ସାଲାଡ଼। ଆଜି ଖାଇବାଟା ପୁରା ଶାନ୍ତି ଲାଗୁଛି। ଯାହା ହଉ, ଏତେ ଦିନ ପରେ ଏତେ ଭଲ ଭଲ ଆଇଟମ୍ ମୁଁ ଖାଇଲି। ଯାହା ଯାହା ଇଚ୍ଛା ଥିଲା ବନେଇବାର, ଆଜି ସବୁ ବନେଇ ଦେଇଛି। ଜିରା ରାଇସ୍ଟା ବନେଇବାର ଥିଲା, ବନେଇଲି। ଛତୁ ମସଲାଟା ବି ବନେଇଦେଲି। ବହୁତ।
ଏବେର ଟାଇମ୍ ସେଇ 4:30 ହେଇଛି। ତ ମୁଁ ରେଡ଼ି ହେଇକି ବାହାରିଲି, ମାର୍କେଟ ଟିକେ ବୁଲିବାକୁ ଯିବି। ତ ଖାଲି ତ ସକାଳୁ ରୁମ୍ରେ ବସିଲେ ମୋତେ ଜମା ଶାନ୍ତି ଲାଗେନି, ତ ମୁଁ ସେଇଥିପାଇଁ ସନ୍ଧ୍ୟାବେଳେ ଟିକେ ମାର୍କେଟ ଆଡ଼େ ବି ବୁଲି ଆସେ।
ଦେଖନ୍ତୁ, ମୁଁ ବନଉଛି ମାଛ, ତାପରେ ଅଛି ମୋର ପଖାଳ ଭାତ, ପଖାଳ ଭାତ ସାଙ୍ଗରେ ମାଛ। ଗୁଡ଼୍ ମର୍ଣ୍ଣିଂ। ତ କାଲିର ଯେଉଁ ବ୍ଲଗ୍ଟା ଥିଲା, ମୁଁ ମାନେ କଣ୍ଟିନ୍ୟୁ କରିପାରିଲିନି। ବର୍ଷା ହେରିକା ହେଲା, ମାର୍କେଟ ଯାଇଥିଲି, ବର୍ଷା ହେରିକା ହେଲା, ଆଉ ବ୍ଲଗ୍ କରିପାରିଲିନି। ତ ଆଜିର ବ୍ଲଗ୍ ଆଉ କାଲିର ବ୍ଲଗ୍ ଦୁଇଟା ଯାକ ଆଟାଚ୍ କରିଦେବି। ଆଜି ଆକ୍ଚୁଆଲି ମୋର ଜଣେ ଆସୁଛନ୍ତି ମାନେ ମେହେନ୍ଦି କରିଦେବା ପାଇଁକି, ତ ତାର ବି ବ୍ଲଗ୍ ବନେଇଦେବି। ତ ଏବେ ମୁଁ ମାଛ ଆଣିକିରି ମାର୍କେଟରୁ ଏବେ ମାଛ ଭାଜୁଛି। ତ ମାଛ ହେଇଯିବ, ପଖାଳ ଭାତ ଖାଇବି। ଆଜି ଗୋଟେ ବହୁତ ସ୍ପେଶିଆଲ୍ ପ୍ଲାନ୍ ବି ଅଛି। ତ କ'ଣ ପ୍ଲାନ୍ ଅଛି, ଆପଣମାନଙ୍କୁ ଆଗକୁ ମୁଁ ଭିଡ଼ିଓରେ ବତେଇବି। ତ ଆଜି ଆମ କଲିଗ୍ର ମାନେ ଅର୍ପିତାର, ଯାହା ସାଙ୍ଗରେ ଆମେ ସବୁ ଖାଉ ପିଉ, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ ବହୁତ ଥର ଅର୍ପିତା, ତ ତାର ଆଜି ଜନ୍ମଦିନ ଅଛି। ତ ବାହାରକୁ ଯିବାର ବି ଅଛି ଲଞ୍ଚ ପାଇଁକି। ତ କେଉଁଠି ଯାଉଛି, କ'ଣ କରୁଛି, ସେସବୁ ବି ଜଣେଇବି। ତ ବାକି ଆଜି ଦେଖନ୍ତୁ ପାଗଟା କେତେ ସୁନ୍ଦର ହେଇଛି। ଖାଲି ସକାଳ ସାରା ଏମିତି ବର୍ଷା ଉଠେଇକି ରଖିଛି, ନା ପକଉନି କି ମାନେ ଯାଉନି ବର୍ଷା, ଏମିତି ମେଘ ଗୋଟି ହେଲା ଭଳିଆ ପାଗ କରିଛି। ଏମିତି ସବୁ ଆଜି ସଣ୍ଡେ କେମିତି କ'ଣ କଟିଲା ଜଣେଇବି ଆପଣମାନଙ୍କୁ। ଓହୋ, ମୁଁ ଖାଇନି କିଛି ସକାଳୁ, ମାଛ ଭାଜିବାରେ ଲାଗିଛି।
ଆମର ଆଜି ଯାଇଛନ୍ତି ମେହେନ୍ଦି କରିବା ପାଇଁ। ମୋ ମେହେନ୍ଦି ଷ୍ଟାର୍ଟ ହେଇଗଲା। ନା କୁହ।
ମୋ ନାଁ ସ୍ମୃତି।
ସ୍ମୃତି। ଓହୋ, ମେହେନ୍ଦି ମୋର ଷ୍ଟାର୍ଟ ହେଇଗଲା। କମ୍ପ୍ଲିଟ୍ ହେଲା ପରେ ଦେଖେଇବି ପୁଣି।
ମାନେ ଏତିକି 5 ମିନିଟ୍ରେ ମୋର କେତେ ଜଲ୍ଦି ଜଲ୍ଦି ହେଇଗଲାଣି ଏତିକି। ମେହେନ୍ଦିଟା ପୁରା ଝାକାସ ଦେଖାଯାଉଛି ଆଜି। ମୁଁ ଏମିତି କେବେ ମୋ ବାହାଘର ବି ଏତେ ସୁନ୍ଦର ମେହେନ୍ଦି ପଡ଼ିନଥିଲା, ଏଠି ଯେତେ ସୁନ୍ଦର ପଡ଼ୁଛି। ଯାହା ହଉ, thanks two Smita, ଯା ଏତେ ଭଲ ସୁନ୍ଦର ମେହେନ୍ଦି କରିଦେଲେ ଆସିକି। ତ ଯିଏ ବି ମେହେନ୍ଦି କରିବେ, ୟାଙ୍କୁ କଣ୍ଟାକ୍ଟ କରିବେ। ଇଏ ବହୁତ ହି ସୁନ୍ଦର ମେହେନ୍ଦି କରୁଛନ୍ତି। ଭୁବନେଶ୍ୱର ଲୋକେସନରେ ନା? ଓନ୍ଲି ଭୁବନେଶ୍ୱର ଲୋକେସନରେ। ମୁଁ ଆଇଡ଼ି ହେରିକା ମେନସନ୍ କରିଦେବି, ତ କଣ୍ଟାକ୍ଟ କରିବେ ୟାଙ୍କୁ। ଦେଖନ୍ତୁ, ମୋର ଏଇଠି ପୁରା ମେହେନ୍ଦି ହେଇଯାଇଛି। ଏଇଟା ମେହେନ୍ଦିରେ, ମୋ ମେହେନ୍ଦିରେ ବି ଏତେ ସୁନ୍ଦର ମୁଁ ମେହେନ୍ଦି ଲଗେଇ ନଥିଲି, ଇଏ ଆସି ଯେତେ ସୁନ୍ଦର ମେହେନ୍ଦି ଲଗେଇ ଦେଇଛନ୍ତି। ପୁରା ପଛପଟ, ପୁରା ଆଗପଟ, ଏ ସବୁ ପୁରା ବନିଯାଇଛି ପୁରା ଏପଟ। ଏବେ ତ ମୁଁ ଯିବି ବାହାରକୁ ବୋଲି ଆଉ ଲଗେଇଲିନି, ନହେଲେ ପୁରା ହାତ କଭର କରିଦେଇଥାନ୍ତି। ତ ଦେଖନ୍ତୁ, ପୁରା ମେହେନ୍ଦି ପୁରା କେମିତି ଲାଗୁଛି, ମୋତେ କମେଣ୍ଟ କରି ଜଣେଇବେ ନିଶ୍ଚୟ। ତ ଯଦି ଆପଣମାନେ ବି ଚାହୁଁଛନ୍ତି ଏତେ ସୁନ୍ଦର ମୋ ଭଳିଆ ମେହେନ୍ଦି କରିବାକୁ, ତାହେଲେ କଣ୍ଟାକ୍ଟ କରିବେ। ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି ଡିଟେଲ୍ସ। ମୁଁ ଏଠି ତରତର ହେଉଛି ଯିବି ବୋଲିକି, ଦେଖିଲା ବେଳକୁ ମୋର ଗୋଡ଼ କଟିଗଲା। ମୁଁ ଯିବି ବୋଲି ତରତର ହେଉଛି, ଦେଖିଲା ବେଳକୁ ମୋ ଗୋଡ଼ କଟିଗଲା। ଆଉ ଚାପିକି ଧରିଲେ ବି ବ୍ଲଡ଼ ଏପର୍ଯ୍ୟନ୍ତ କମୁନି। ଏ 12ଟା 20 ହେଇଗଲାଣି, ମୁଁ 12ଟା ବେଳେ ବାହାରିବାର ଥିଲା ପୁଣି। ବାହାରିଲୁ ରୁମ୍ରୁ, ବର୍ଷା ଉଠେଇଛି ସାଙ୍ଘାତିକ। ମୁଁ ଆଉ ସଜ ହେଲା ବେଲା, ମେକଅପ୍ ବାଲା ବ୍ଲଗ୍ ବନେଇ ପାରିଲିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆସିଯାଇଛି ମୁଁ ଲାଟ। ଆମେ ଏବେ ଯାଉଛୁ ରେଷ୍ଟୁରାଣ୍ଟକୁ। ରାସ୍ତା ଅର୍ପିତା, ହାପି ବର୍ଥଡେ ଟୁ you. ପିଲାର ବର୍ଥଡେ ଆଜି। ଆଗରୁ ବିଗ୍ ବଜାର ଥିଲା, ମନେ ଅଛି? ମୁଁ ସବୁବେଳେ ଆସେ ଏଇପଟେ। ଆଗଟା ବିଗ୍ ବଜାର ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମିଳେ, ମୋତେ ମସ୍ତ ଲାଗେ ସେଇଠୁ କିଣିବା ପାଇଁ। ତ ଏବେ ଯାଉଛୁ ରାସ୍ତାଟି ରାସ୍ତାରେ ଆମେ ରାସ୍ତା ଯିବୁ। ରିଲାଏନ୍ସ ମାର୍ଟ ହେଇଗଲା ନା ଏଇଠିକି। ଆମେ ବିଗ୍ ବଜାର ଆସୁ, ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ଆଗରୁ ମିଳେ। ପରମ ମାର୍ଟ ଏଇଠି ପାଣ୍ଟାଲୁନ ଉପରେ ଜଣା ପଡୁନି।
ୱେଟିଂ କରୁଥିଲେ।
ଆପଣ ବୁଲିବାକୁ
ହଉ, ଦଉଛି ଦଉଛି ଦଉଛି।
90 ଟଙ୍କା ଦେଖାଉଛି ଆପରେ।
କେତେ ଟଙ୍କା ଦଉଛନ୍ତି ଆପଣ? 110 କହୁଛି, ଆପଣ 10 ଟଙ୍କା 100 ଟଙ୍କା ଦେଇକି ପଳାଉଛନ୍ତି। ଆପଣ 10 ଟଙ୍କା ପଡ଼, ମୋତେ 10 ଟଙ୍କା ପଡ଼।
ଭାଇ ଛକ। ଆମେ ଏବେ ଆସି ରାସ୍ତାରେ ପହଞ୍ଚିଲୁ। ଏଇଟା ହେଲା ରାସ୍ତା, କିନ୍ତୁ ରାସ୍ତା ଯିବାକୁ ରାସ୍ତା ପାଉନୁ ଆମେ। ଏଟା ଆମେ ଯାଉଛୁ ଏବେ ରାସ୍ତା, ନୂଆ ବିଲ୍ଡିଂଟା। ଆସିଲା ବେଳେ ଓଲା ସାଙ୍ଗରେ ଝଗଡ଼ା ହେଇଗଲା। ସିଏ ଆକ୍ଚୁଆଲି ୱେଟ୍ କରିଥିଲା, 10 ମିନିଟ୍ ଖଣ୍ଡେ ୱେଟ୍ କରିଛି। 90 ଟଙ୍କା ଦେଖାଉଥିଲା ଆପରେ, ବଟ୍ 10 ମିନିଟ୍ ୱେଟ୍ କରିଛି ବୋଲି ଏକ୍ସଟ୍ରା 20 ଟଙ୍କା ପୁଣି ନେଲା। ପୁଣି ସେ ଯେଉଁ ଝଗଡ଼ା କରୁଥାଏ, ମାନେ ଛାଡ଼, ଦେଇଦିଅ, ଚାଲ। ଏଇ ଆମେ ଦି ଜଣ ଏଇଠି ଠିଆ ହେଇଛୁ, ଉପରେ ମିରର ଅଛି। ହଁ, ଏବେ ଆମେ ଏଠି ଲିଫ୍ଟରେ ଯାଉଛୁ।
ରାସ୍ତା ରୁଫ ଟପ୍ ହେଲା ସିକ୍ସଥରେ, ଆଉ ରାସ୍ତା ଇଏ ଖାଇବା ପିଇବା।
ଇଏ ଦିଟା ଅଛି ତାର, ଏଟି ଆଉ ରୁଫ ଟପ୍।
ଗୋଟେ ଅଛି ବା।
ଓହୋ, ୱାଓ, ଏଣ୍ଟ୍ରାନ୍ସଟା ମସ୍ତ ହେଇଛି। ଆରେ ଆରେ ୱାଓ। ରାସ୍ତାର ଇଣ୍ଟେରିୟରଟା ଆଉ ଆମ୍ବିଏନ୍ସଟା ବହୁତ ହି ସୁନ୍ଦର ଥିଲା। ଆମେ କେକ୍ ବି ବାହାରୁ ନେଇ ଆସିଥିଲୁ କାଟିବୁ ବୋଲି। ଥରେ ପିନ୍ଧିଲା ପରେ ପୁରୁଣା ହେଇଗଲା ପିଲାର ଡ୍ରେସ୍। ଏମିତି ଏଥିରେ ଗୀତ ଆସୁଛି। କେକ୍ଟା ଦେଖନ୍ତୁ, କେତେ ସୁନ୍ଦର ଚକୋଲେଟି କେକ୍ ହେଇଛି। ତ ଆମେ ଏବେ କେକ୍ କଟିଂ କରିବୁ।
ତ ସେଠି ଆମେ ଗୋଟେ ନୂଆ ଜିନିଷ ଦେଖିଲୁ। ଏଇ ଯେଉଁ ସ୍କାନର ଆପଣମାନେ ଦେଖୁଛନ୍ତି, ୟାକୁ ଯଦି ଆପଣମାନେ ସ୍କାନ୍ କରିବେ ତ ରାସ୍ତାର ଆସିଯିବ ସବୁ ମେନ୍ୟୁ। ତ ସେଇଟା ଆମେ ସ୍କାନ୍ କରିକି ଏବେ ବ୍ରାଉଜରରେ ବାହାର କରୁଛୁ ତାର ସବୁ ଯାହା ବି ଆମେ କ'ଣ କ'ଣ ଅର୍ଡ଼ର କରିବାର ଅଛି। ତ ଏଇଠି ଗୋଟି ଗୋଟି କରି ଆମେ ଦେଖିକି, ପ୍ରାଇସ୍ ବଗେରା ଦେଖିକି ସବୁ ଅର୍ଡ଼ର କରୁଛୁ। ତ ଆଜିର ପାଗ ଦେଖନ୍ତୁ, ଆମେ ଯାହା ହଉ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଥିଲୁ, ତାପରେ ବର୍ଷା କାଚିଲା। ଆଉ ବର୍ଷା ମାନେ ପୁରା ମାନେ ସାଂଘାତିକ ବର୍ଷା କାଚିଛି। 15 ମିନିଟ୍ ଆଟଲିଷ୍ଟ ୱେଟ୍ କଲା ପରେ ଆମର ଆସିଯାଇଛି ଅର୍ଡ଼ର। ତ ଏଠି ଆମେ ମଗେଇଥିଲୁ ଚିକେନ୍ ୱିଙ୍ଗସ୍ ଆଉ ଆମେରିକାନ୍ କର୍ନ। ତ ସିଏ ଆସି ସର୍ଭ ବି କରିଦେଉଛନ୍ତି। ତ ଦେଖିପାରୁଥିବେ, କ୍ରିସ୍ପି କର୍ନ, ଆମେରିକାନ୍ କର୍ନ ଆସିଯାଇଛି ଆଉ ଚିକେନ୍ ୱିଙ୍ଗସ୍ ଦେଖିପାରୁଥିବେ। ତ ଆମର ତିନିଟା ପ୍ଲେଟ୍ରେ ବଢ଼ା ବି ହେଇସାରିଲାଣି। ଚାଲନ୍ତୁ ଏବେ ଗାଁ ଗାଁ କରି ଖାଇଯିବା, ଭୋକ ବି ଜୋର ଲାଗୁଛି।
ଆସିଗଲାଣି ତାଙ୍କର ରିଲ୍ସ ଭିଡ଼ିଓ ମାନେ ସରୁନାହିଁ।
ମେନ୍ କୋର୍ସରେ ଆମେ ଅର୍ଡ଼ର କରିଥିଲୁ ନାନ୍ ଆଉ ଚିକେନ୍ କଷା, ଯେଉଁଟାକି ବହୁତ ହି ୟମି ଥିଲା। ଆଉ ଏ ଯେଉଁ ମିଣ୍ଟ ଚଟନି ଆପଣମାନେ ଦେଖୁଛନ୍ତି, ଏଇଟା ବହୁତ ହି ବହୁତ ହି ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ତ ଆମ ପ୍ଲେଟ୍ରେ, ତିନି ଜଣ ପ୍ଲେଟ୍ରେ ବଢ଼ା ବି ହେଇସାରିଲାଣି।
ଏଇ ମିଣ୍ଟ ଚଟଣିଟା ବହୁତ ହି ଟେଷ୍ଟି ଥିଲା।
ଏଇଠି ମୁଁ ଗୋଟେ କଥା କହିବି, ଏଇଟା ହେଲା ଝିଅମାନଙ୍କର ପୁରା ଫେଭରେଟ୍ ସ୍ପଟ୍ ହେଇଯାଇଥିଲା ଆମ ତିନି ଜଣଙ୍କର ଆକ୍ଚୁଆଲି। ତ ଏଇଟା ଥିଲା ଗୋଟେ ୱାସରୁମ୍, ଲିଟରାଲି ଏଇଟା ୱାସରୁମ୍ ଥିଲା। ଆଉ ଆର ଇଣ୍ଟେରିୟର ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ମାନେ ସେଠୁ ଆସିବାର ନାଁ ହିଁ ନେଉନଥିଲୁ, ଆମର ଚାଲିଥିଲା ମିରର ସେଲ୍ଫି, ମିରର ଭିଡ଼ିଓଜ୍। ମୁଁ ବହୁତ ସାରା ଭିଡ଼ିଓଜ୍ ବି ବନେଇକି ଇନଷ୍ଟାରେ ଅପଲୋଡ଼ କରିଛି, ତ ଆପଣମାନେ ଯାଇ ଦେଖିବେ।
ଏଇଟା ହେଲା ଯେଉଁ ରାସ୍ତା, ଏଇଟା ଗୋଟେ ୟେଟି ହିମାଲୟାନ ରେଷ୍ଟୁରାଣ୍ଟ। ତ ଆମେ ରାସ୍ତାକୁ ଯାଇଥିଲୁ, ବହୁତ ଭଲ ଲାଗିଲା ଖାଇବାକୁ। ତ ସରିଲା, ଏବେ ଆମେ ରିଟର୍ନ ଯାଉଛୁ। କେକ୍ ଉପରେ ବସି ପଡ଼ି କେକ୍ ଉପରେ ଚେପା ହେଇଗଲା, ଏ ଭଗବାନ! ତ ଆମେ ଏବେ ଯାଉଛୁ ରିଟର୍ନ। ହଁ, ଓଲା କ୍ୟାବ୍ ବୁକ୍ କରିଦେଇଛୁ। ହଁ, ପାଣି ଦେଖନ୍ତୁ, ଭୁବନେଶ୍ୱରରେ କେତେ ଜୋର ବର୍ଷା ହେଇଛି। ଆଜି ଯେଉଁ ବର୍ଷା ହେଇଛି ସେଥିରେ ପାଣି ହେଇଛି। ସରିଲା।